ଜିଲ୍ଲା ହେଉଛି ଦାଦନ ପ୍ରବଣ ଅଞ୍ଚଳ। ଏଠାକାର ଲୋକେ କିଛି ଟଙ୍କା ଅଗ୍ରିମ ନେଇ ଦାଦନ ଶ୍ରମିକ ସାଜି ବାହାର ରାଜ୍ୟକୁ ଇଟା ଗଢ଼ିବା ପାଇଁ ଯାଇ ଅନେକ ସମସ୍ୟାର ସମ୍ମୁଖୀନ ହେବା ସହ ନିର୍ଯାତନାର ଶିକାର ମଧ୍ୟ ହେଉଥିବା ବେଳେ ନାବାଳିକାମାନେ ଶାରୀରିକ ଶୋଷଣର ଶିକାର ବି ହେଉଛନ୍ତି। ଏମିତିକି ଅନେକ ସମୟରେ ନାବାଳିକାମାନଙ୍କୁ ବିବାହର ପ୍ରଲୋଭନ ବି ଦେଇ ବାହାର ରାଜ୍ୟରେ ଅନୈତିକ କାର୍ଯ୍ୟରେ ଜୋର ଜବରଦସ୍ତ ଲିପ୍ତ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ଏହାକୁ ରୋକିବା ପାଇଁ ବ୍ୟାପକ ଜନସଚେତନତା ଆବଶ୍ୟକ ବୋଲି ଟିଟିଲାଗଡ଼ ସହର ରେଳ ଷ୍ଟେସନ କମ୍ୟୁନିଟି ସେଣ୍ଟରରେ ଏଡେଟ୍ ଆକ୍ସନ ତଥା ଆମ ପୋଲିସ ସମିତି ଏବଂ ରେଳ ସୁରକ୍ଷା ବଳ ଦ୍ୱାରା ମିଳିତ ଶ୍ରମିକ ଉଦ୍ଧାର ସଚେତନତା ସଭାରେ ପୋଲିସ ଅଧିକାରୀମାନେ ମତ ଦେଇଛନ୍ତି। ମିଶନ ଉଦ୍ଧାର ନାମକ କାର୍ଯ୍ୟକ୍ରମରେ ଶ୍ରମିକମାନଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ପଞ୍ଜୀକୃତ ହୋଇ ରାଜ୍ୟ ବାହାରକୁ ଯିବା ପାଇଁ ଆହ୍ୱାନ ଦେଇଛନ୍ତି ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର। ବଲାଙ୍ଗୀର ସାଇବର କ୍ରାଇମ୍ ଅଧିକାରୀ ଭାରତୀ ନାୟକ ତଥା ଅନୁଷ୍ଠାନର ଜିଲ୍ଲା ପରାମର୍ଶଦାତା ସନ୍ଧ୍ୟାରାଣୀ ପତି ଶିଶୁ ଶ୍ରମିକ ନାବାଳିକାମାନଙ୍କୁ ଚାଲାଣ ପରେ ହେଉଥିବା ନିର୍ଯାତନା ଉପରେ ଆଲୋଚନା କରିଥିଲେ। ପ୍ରତିବର୍ଷ ହଜାର ହଜାର ମାତ୍ରାରେ ବେଆଇନ ଭାବରେ ଦାଦନ ଶ୍ରମିକ ଚାଲାଣ ହେଉଥିବାରୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ସହ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲଙ୍କ ମିଶନ ଉଦ୍ଧାର ଅପରେସନ ମାଧ୍ୟମରେ ଶ୍ରମିକମାନଙ୍କୁ ଉଦ୍ଧାର କରିବା ସହ ଦଲାଲ ଏବଂ ସର୍ଦ୍ଦାରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଜନସଚେତନ ସଭାରେ ଅଧିକାରୀମାନେ ସୂଚନା ଦେଇଥିଲେ। ଏହି ସଚେତନତା ସଭାରେ ଟିଟିଲାଗଡ଼ କିନ୍ନର ସମାଜର କର୍ମକର୍ତ୍ତା, ନାରୀ ନେତ୍ରୀ, ଶ୍ରମିକ ସଂଗଠନ ଯୋଗ ଦେଇଥିଲେ।
ଆମର ଏସ୍ପି ସାର୍ଙ୍କ ନେତୃତ୍ୱରେ ପ୍ଲସ୍ ଏଡେଡ୍ ଆକ୍ସନ୍ ଏନ୍ଜିଓ ର ମିଳିତ ଉଦ୍ଦେଶ୍ୟରେ ଆମର ଅପରେସନ୍ ଉଦ୍ଧାରର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ଆମେ ଏଇଟା ହେଉଛି ଆମର ସେନ୍ସିଟାଇଜେସନ୍ ପ୍ଲସ୍ ଆୱାରନେସ୍ ପ୍ରୋଗ୍ରାମ୍, ଯେଉଁଥିରେ ଆମେ ଲୋକଙ୍କ ପାଖକୁ ପହଞ୍ଚିବାକୁ ବାର୍ତ୍ତା ଚାହୁଁଛୁ କି ଯେଉଁ ବେଆଇନ ଶ୍ରମିକ ଚାଲାଣ ହେଉଛି, ତା ଭିତରେ ଅବଗତ ହୁଅନ୍ତୁ, ଭଲରେ ନିଜର ଅଧିକାର ବିଷୟରେ ଜାଣନ୍ତୁ। ଯେଉଁ ଦାଦନ ସର୍ଦ୍ଦାରମାନେ ତାଙ୍କୁ ବିଭିନ୍ନ ଭିଡ଼ିଓଗ୍ରାଫି କରିକି, ପଇସା ଦେଇକି ତାଙ୍କୁ ଯେଉଁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା'ର ପ୍ରରୋଚନାରେ ପଶନ୍ତୁ ନାହିଁ। ଯଦି ବି କିଏ ସେମିତି କରୁଛି, ଆମକୁ ଜଣାନ୍ତୁ, ପ୍ରପର୍ ରେଜିଷ୍ଟ୍ରେସନ୍ କରନ୍ତୁ। କାରଣ ରେଜିଷ୍ଟ୍ରେସନ୍ ବିନା ଯଦି ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି, ସେତେବେଳେ ତାଙ୍କୁ ଆଉ ଆମ ତରଫରୁ ଆମେ ହେଲ୍ପ କରିବା ବହୁତ ମୁସ୍କିଲ ହେଇଯାଉଛି, ତାଙ୍କୁ ଟ୍ରାକ୍ କରିବା ବହୁତ ମୁସ୍କିଲ ହେଇଯାଉଛି। ତାଙ୍କର ଯେତିକି ଅଧିକାର ଅଛି, ସେଇ ବିଷୟରେ ତାଙ୍କୁ ସେନ୍ସିଟାଇଜେସନ୍ କରିବା ଏଇ ପ୍ରୋଗ୍ରାମର ଆମର ଉଦ୍ଦେଶ୍ୟ ଥିଲା।
ସାଇବର କ୍ରାଇମ୍ ବହୁତ ଇନକ୍ରିଜ୍ ହଉଛେ, ତ ସେଥିର୍ଲାଗି ମୁଇଁ ଲୋକକୁ ମାନେ ଅନୁରୋଧ କରମି ଯେ ସେମାନେ ଯେତ୍କି ଆୱେର୍ ହେବେ, ସେତ୍କି ଆମେ ସାଇବର ଠକମାନଙ୍କଠୁ ମାନେ ଦୂରେଇ ରହିପାର୍ମା। ଆଉ ବର୍ତ୍ତମାନ ଯେନ୍ ମୋବାଇଲରେ ଅନନୋନ୍ ଲିଙ୍କ୍ ଆସୁଛେ କି ଅନନୋନ୍ ଭିଡ଼ିଓ କଲ୍ ଆସୁଛେ, ସେ ସବୁକେ ରେସ୍ପଣ୍ଡ ନାଇଁ କରବା କଥା। ନିଜର ବ୍ୟକ୍ତିଗତ ତଥ୍ୟ ଯେନ୍ତା ପାନ୍ କାର୍ଡ଼ ଡିଟେଲ୍ସ ହଉ, ATM card details ହଉ କିମ୍ବା ଆଧାର କାର୍ଡ଼ ଡିଟେଲ୍ସ ହଉ, ଅଜଣା ଲୋକକେ ନାଇଁ ଦେବା କଥା। ଆଉ ଆମର ବର୍ତ୍ତମାନ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି। ସାଇବର କ୍ରାଇମ୍ ଆମେ କେନ୍ତା ଅଟକେଇ ପାର୍ମା ଆଉ ସଚେତନ ରହିପାର୍ମା, ଆମର ହେଲ୍ପଲାଇନ୍ ନମ୍ବର ହେଉଛି 1930। ସେଇ ନମ୍ବରରେ ଯଦି କେହି ବି ମାନେ ସାଇବର ଠକେଇର ଶିକାର ହଉଛନ୍, ତ ସେମାନେ ସେଇ ନମ୍ବର ଡାଏଲ୍ କରିକି କିଛି ସଜେସନ୍ ପାଇପାରିବେ। ଧନ୍ୟବାଦ।
ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.